ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ମହାଦୁର୍ନୀତି। ଗାଁ ରାସ୍ତାରେ ଲାଇଟ୍ ଲଗାଇବାକୁ କହି ଠକିଦେଲେ ଠିକାଦାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଧୀନସ୍ଥ ଗମ୍ଭାରୀ ପଞ୍ଚାୟତରୁ। 2019-20 ଆର୍ଥିକ ବର୍ଷର ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅନୁସାରେ ଗମ୍ଭାରୀ ପଞ୍ଚାୟତର ସମସ୍ତ ରାସ୍ତାରେ ଲାଗିବାକୁ ଥିଲା 3 ଲକ୍ଷ ଟଙ୍କାର 12ଟି ଏଲ୍ଇଡି ଲାଇଟ୍। ଗୋଟିଏ ଲାଇଟ୍ର ମୂଲ୍ୟ 22,325 ଟଙ୍କା ଅନୁସାରେ ଜିଆଇ ପାଇପ୍ ସାଙ୍ଗରେ ଲଗାଇବାକୁ ନିୟମ ଥିବାବେଳେ ଇଲେକ୍ଟ୍ରିକ୍ ପୋଲରେ ଲାଇଟ୍ ଫିଟିଂ ହୋଇଥିବା ଦେଖିବାକୁ ମିଳିଛି। ପୁଣି ଲାଇଟ୍ ଲାଗିଛି ବିଜେପି ଦଳର ସାଂସଦ ପ୍ରତିନିଧି ନୀଳ ପାଣିଗ୍ରାହୀଙ୍କ ବାଡ଼ିପଟେ। ଇଏ ଗାଁ ରାସ୍ତାକୁ ଆଲୋକିତ କରିବ କଣ, ଆଲୁଅ ଯୋଗାଉଛି ନେତାଙ୍କ ଘରକୁ। ବେଲପଡ଼ାବାସୀଙ୍କ ଅଭିଯୋଗ ଅନୁସାରେ ଏବେ ଦୁର୍ନୀତି ତାଙ୍କ ଅଞ୍ଚଳରେ ଚରମ ସୀମାରେ ପହଞ୍ଚି ଯାଇଛି। ନିୟମ ଅନୁସାରେ ଚତୁର୍ଥ ଏସ୍ଏଫ୍ସି ସୁଧ ଟଙ୍କା କେବଳ ବ୍ଲକ ପରିସର ଭିତରେ ଖର୍ଚ୍ଚ ହେବା କଥା, କିନ୍ତୁ ଏଠାରେ ନୂଆ ନିୟମ ବନାଇଛନ୍ତି ବିଡିଓ ମହାଶୟ। ବ୍ଲକ ଚେୟାରମ୍ୟାନ ବୈଜୟନ୍ତୀ ପାଣିଗ୍ରାହୀ ତାଙ୍କ ସ୍ୱାମୀ ସାଂସଦ ପ୍ରତିନିଧି ନୀଳ ପାଣିଗ୍ରାହୀଙ୍କ ସହ ମିଶି ଟଙ୍କାକୁ ଗମ୍ଭାରୀ ଗ୍ରାମର ସିସି ରୋଡ ନିର୍ମାଣ କରିଛନ୍ତି, ସେ ପୁଣି ନିୟମ ବିରୁଦ୍ଧରେ। ଅନ୍ୟପଟେ ବ୍ଲକର ଅନେକ କାମ ବିନା ଫାଇଲ ଖୋଲି ଠିକାଦାରମାନେ ଏମାନଙ୍କ ସାହାଯ୍ୟରେ କାମ କରୁଛନ୍ତି ଓ ବିଲ୍ ମଧ୍ୟ କରୁଥିବା ଅଭିଯୋଗ ଆସିଛି। ତେବେ ତୁରନ୍ତ ଏଭଳି ଦୁର୍ନୀତିର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।